ନିଶ୍ଚିତ ରୂପରେ ସର୍ବପ୍ରଥମେ ମୁଁ ଅଞ୍ଚଳବାସୀଙ୍କୁ ଶୁଭେଚ୍ଛା ଦେଉଛି ଏବଂ ଯେଉଁ ବନ୍ଧୁମାନଙ୍କର ଉଦ୍ୟମରେ ଆଜି ସମସ୍ତଙ୍କର, ସବୁ ରାଜନୈତିକ ଦଳ ହେଉ, ସାମ୍ବାଦିକ ବନ୍ଧୁଗଣ ହେଉ, ବିଭିନ୍ନ ଅନୁଷ୍ଠାନ ହେଉ, ଖରିଆରର ସମସ୍ତଙ୍କର ସହଯୋଗରେ ଯେଉଁ ଦୀର୍ଘ ଦିନର ଆମର ଦାବି ଥିଲା ଏଡିଜେ କୋର୍ଟର ନିର୍ମାଣ, ତାହା ଆଜି ସରକାର ବିଧିବଦ୍ଧ ଭାବରେ ଅନୁମୋଦନ କରିକି ଆଜି ଉଦ୍ଘାଟନ କଲେ।
ଆରମ୍ଭ କରିବା ପାଇଁ।
ମାନ୍ୟବର ହାଇକୋର୍ଟର ଜଜ୍ ଆଜି ତାକୁ ବିଧିବଦ୍ଧ ଭାବରେ ଉଦ୍ଘାଟନ କଲେ। ଏଇଟା ନିଶ୍ଚିତ ରୂପରେ ଅଞ୍ଚଳବାସୀଙ୍କର ପାଇଁ ଗୋଟେ ବହୁତ ବଡ଼ ଶୁଭ ବାର୍ତ୍ତା ଏବଂ ଏହା ଦ୍ୱାରା ଆପଣମାନେ ଜାଣିଥିବେ, ଯେତେବେଳେ ଉପାନ୍ତ ଅଞ୍ଚଳରୁ, ବିଶେଷ କରି ନଙ୍ଗଲବୋର୍ଡ଼, ଘାଟମାଲ, ସିନାପାଲି ଅଞ୍ଚଳରୁ ଲୋକ ନୂଆପଡ଼ା ଯିବା ପାଇଁ ସକ୍ଷମ ହେଉନଥିଲେ, ସରକାର ଯେଉଁ ବାରମ୍ବାର କହୁଥିଲେ ଯେ ଘର ସାମ୍ନାରେ ଆଇନ ପହଞ୍ଚିବାର କଥା, ଯେଉଁ ବ୍ୟବସ୍ଥା କଥା କହୁଥିଲେ, ଆଜି ତାହା ସଫଳ ରୂପାୟନ ହେଇଛି ଯେ ଲୋକଙ୍କର ପାଖରେ ଆଇନ ତାଙ୍କ ଘର ପାଖରେ ପହଞ୍ଚି ପାରିବ। ଆଜି ଖରିଆର ଏଡିଜେ କୋର୍ଟ ହେବା ଦ୍ୱାରା ଯେଉଁ ନୂଆପଡ଼ାକୁ ଯାଇକରି ଲୋକ ହଇରାଣ ହେଉଥିଲେ, ସେ ହଇରାଣରୁ ଆଜି ବଞ୍ଚିତ ହେବେ ଏବଂ ଖରିଆରର ବିକାଶ ଧାରାରେ ଏଇଟା ନିଶ୍ଚିତ ରୂପରେ ଗୋଟେ ମାଇଲ ଖୁଣ୍ଟ ହେବ।
ଯେଉଁ
ଜିଲ୍ଲାବାସୀଙ୍କ ପାଇଁ ଖୁସିର ଦିନ ଯେ ଆଡ଼ିସନାଲ୍ ସେସନ୍ କୋର୍ଟ ଆଜି ଆମର ଖରିଆରରେ ଖୋଲିଛି। ଦୀର୍ଘ ଦିନର ଲୋକମାନଙ୍କର ଲକ୍ଷ୍ୟ, ଆଭିମୁଖ୍ୟ, ସ୍ୱପ୍ନ ଥିଲା, ତାହା ସାର୍ଥକ ହେଇଛି। ସେଥିପାଇଁ ମୁଁ ଖଡ଼ିଆଳର ସମସ୍ତ ପ୍ରିୟ ଅଧିବାସୀଙ୍କୁ ଧନ୍ୟବାଦ ଜ୍ଞାପନ କରିବୁ। ସେମାନଙ୍କର ମାନସିକତା, ସେମାନଙ୍କର ପରାକାଷ୍ଠା, ସେମାନଙ୍କର ବହୁ ଦିନର ଧରି ଯେଉଁ ଥିଲା ସ୍ୱପ୍ନ ଥିଲା, ତାହା ସାର୍ଥକ ହେଇଛି। ଏବଂ ବାର୍ ଆସୋସିଏସନ୍ ମଧ୍ୟ, ଖଡ଼ିଆଳ ଏବଂ ନୂଆପଡ଼ାର ବାର୍ ଆସୋସିଏସନ୍ ମଧ୍ୟ ସେମାନଙ୍କର ଗୋଟେ ଭୂମିକା ଅଛି। ସାଧାରଣତଃ ଭାବରେ ଲୋକମାନଙ୍କର ଭୂମିକା ଅଛି, ସମସ୍ତ ଲୋକପ୍ରତିନିଧିଙ୍କ ଭୂମିକା ଅଛି। ଏ ସମସ୍ତଙ୍କ ପାଇଁ ଏହା ସମ୍ଭବ ହେଇପାରିଛି। ଏହା ନ୍ୟାୟପାଳିକା ପାଇଁ, ଆମ ଜିଲ୍ଲା ପାଇଁ ଏକ ଗର୍ବର କଥା।
ବାର୍ ସାଙ୍ଗେ ପାଖାପାଖି ମୁଁ 25 ବର୍ଷ ହେଲା ଓତପ୍ରୋତ ଭାବେ ଜଡ଼ିତ ଏବଂ ବାର୍ ଯେତେବେଳେ ପ୍ରଥମେ ଚେଷ୍ଟା କରିଥିଲା ଯେ ଗୋଟେ ଆଇଡିଜେ କୋର୍ଟ ହେବା ପାଇଁ, ସେତେବେଳକୁ ସୁନୀଲ ବାବୁ ଥିଲେ, ଯିଏ ବର୍ତ୍ତମାନ ଆମ ଇହଧାମ ଛାଡ଼ ପରିତ୍ୟାଗ କରିସାରିଲେଣି। ସେ ସମୟରୁ ମୁଁ ତା ସାଙ୍ଗରେ ରହିଆସିଛି ଏବଂ ମୁଁ ଦେଖିଛି ଯେ ଏଠି ଆଇନଜୀବୀମାନେ କେଉଁ ହିସାବରେ ହଇରାଣ ହରକତ ହେଉଛନ୍ତି। ଯଦି ଆପଣ ଦେଖିବେ ଯେ ସିନାପାଲି ବା ବୋଡ଼େନ, ତାକୁ ପାଖାପାଖି 100 କିଲୋମିଟର ଯିବା ପାଇଁ ପଡ଼ୁଥିଲା ନୂଆପଡ଼ା କୋର୍ଟକୁ। ଖଡ଼ିଆର ଯଦି ଦେଖିବା ପାଇଁ ଗଲେ ପାଖାପାଖି 70 କିଲୋମିଟର ଯିବା ପାଇଁ ପଡ଼ୁଥିଲା ଏବଂ ସେ ନିଶ୍ଚିତ ଆଇନଜୀବୀ ହଇରାଣ ହେଉଥିଲେ। କେବଳ ଯେ ଆଇନଜୀବୀ ହଇରାଣ ହେଉଥିଲେ, ଜନସାଧାରଣଙ୍କୁ ମଧ୍ୟ ଅନ୍ନେସେସରି ଅଧିକା ପଇସା ଖର୍ଚ୍ଚ ଦେବା ପାଇଁ ପଡ଼ୁଥିଲା ଏବଂ ଠିକ୍ ସମୟରେ ମଧ୍ୟ ନ୍ୟାୟକୁ ଲୋକଙ୍କ ପାଖରେ ପହଞ୍ଚି ପାରୁନଥିଲା, କାରଣ ଡିଷ୍ଟାନ୍ସ ଗୋଟେ କଭରେଜ ଥିଲା। ଯାହାହେଲେ ଯାହା ହେଉନା କାହିଁକି, ପାଖାପାଖି 15 ବର୍ଷ ନିରବିଚ୍ଛିନ୍ନ ଉଦ୍ୟମ ପରେ ଆଜି ଯେତେବେଳେ ଗୋଟେ ଓପନ୍ ହୋଇପାରିଛି, ଗୋଟେ ଏଡିଜେ କୋର୍ଟ ଓପନ୍ ହେଇଛି, ଲୋକଙ୍କର ଯେଉଁ ଆଶା ବିଶ୍ୱାସ ଥିଲା ନ୍ୟାୟିକ ପଦ୍ଧତିରେ ଜଷ୍ଟିସ୍ ଏଟ୍ ଡୋର୍ ଷ୍ଟେପ୍ ପାଇଁ ଏବଂ କ୍ୱିକ୍ ଜଷ୍ଟିସ୍ ପାଇବା ପାଇଁ, ନିଶ୍ଚିତ ମୁଁ ଭାବୁଛି ସେଟା ତାଙ୍କ ଆଶାଟା ପୂରଣ ହୋଇପାରିବ। ଏବଂ ଏଇ ପର୍ଟିକୁଲାର ସ୍ଥିତିରେ ମଧ୍ୟ ମୁଁ ନିଶ୍ଚିତ ଏବେ ଏଠିକା ଯେଉଁ ଆଇନଜୀବୀମାନେ ଅଛନ୍ତି, ଯେଉଁମାନେ କି ଗୋଟେ କେବଳ ରହୁଥିଲେ ମାଜିଷ୍ଟ୍ରେଟଙ୍କ କୋର୍ଟ ଉପରେ ମେନଲି ଡିପେଣ୍ଡ କରୁଥିଲେ, ମାତ୍ର ଆଡ଼ିସନାଲ୍ ସେସନ୍ସ କୋର୍ଟ ହେଲା, ତେଣୁ ତାକୁ କେବଳ ଯେ ମାନେ ଆର୍ଥିକ ସୁବିଧା ବି ହେବ, ମାନେ ଫିସ୍ ଅଧିକା ହେବା, ସେଇଟା ବଢ଼ିବ, ଲୋକଙ୍କୁ ମଧ୍ୟ ନିଶ୍ଚିତ ଭାବରେ ଖର୍ଚ୍ଚାନ୍ତରୁ ବଞ୍ଚିପାରିବେ। ତେଣୁ ଏଥିପାଇଁ ମୁଁ ନିଶ୍ଚିତ ଏଇ ପରିସ୍ଥିତିରେ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ଧନ୍ୟବାଦ।